କୋଉ କୋଉ ପ୍ରସଙ୍ଗରେ ଭୋଟ ଦିଆଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେହେତୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାରାଥନ ମଧ୍ୟ କ୍ୟାମ୍ପେନ୍ କରିବେ, ସେଥିପାଇଁ ରାଜନୀତି ଏକଦମ ଉଷ୍ମ ହୋଇଛି ଏବଂ ସବୁ ଦଳ ଆଜି ଦେଖିବା କି ଯେହେତୁ ପ୍ରଚାର ଶେଷ ଦିନରେ ସମସ୍ତେ ପ୍ରୟାସ କରିବେ କିଭଳି ଭାବରେ ଭୋଟରଙ୍କ ନିକଟତର ହେବାକୁ। ଆମ ସହିତ ସେଠାରୁ ପଦ୍ମପୁର ଯୋଡ଼ି ହେବେ ଦୁଷ୍ମନ୍ତ ରହିବେ, ନବେଶ ମଧ୍ୟ ରହିବେ। ତା ସହିତ ଯୋଉ ଦେଖିବା କି ବର୍ତ୍ତମାନ ସମୟରେ ରାଜଧାନୀରେ ଯେଭଳି ଭାବେ ଜଟାୟୁ ସାମିଲ ହୋଇଛି, କମ ସମୟରେ ଅଳିଆ ଉଠି ପାରୁଛି, ଯାହା ରାଜଧାନୀବାସୀଙ୍କୁ ମଧ୍ୟ ଆଶ୍ୱସ୍ତି କରିଛି ଏବଂ ଖୁବ୍ ଶୀଘ୍ର ଦେଖିବା କି ଯେତେବେଳେ କାର୍ଯ୍ୟକାରୀ ହେବ ଏବଂ ଡେମୋ ଦେଖାଯାଇଛି, ତ ଏହାକୁ ନେଇକି ମଧ୍ୟ ମେୟର କହିଛନ୍ତି ଏବଂ ଏହା ବିଶେଷ ଭାବରେ ସହାୟକ ହେବ, ଯେହେତୁ ରାଜଧାନୀ ଜନସଂଖ୍ୟା ବଢୁଛି, ଅଳିଆ ବଢୁଛି ଏବଂ ଏ ଜଟାୟୁ ଦ୍ୱାରା ଏସବୁ ସମସ୍ୟାର ସମାଧାନ ହେବ। ତା ସହିତ ଜଗତସିଂହପୁର ଆମେ ଆପଣଙ୍କୁ ଦେଖାଇବୁ ହରିଣ ଯୋଗୁଁ ଚାଷୀମାନେ କେତେ କ୍ଷୟକ୍ଷତି ହେଉଛନ୍ତି, କାହିଁକି ନା ହରିଣ ପଲ ଯେତେବେଳେ ଆସୁଛନ୍ତି ଚାଷ ଜମିରେ ପଶୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଚାଷୀଙ୍କର ବର୍ଷକର ଫସଲ ଉଜୁଡ଼ି ଯାଉଛି, ଯାହାକୁ ନେଇକି ଚିନ୍ତା ବଢୁଛି ଏବଂ ବନ ବିଭାଗକୁ ଦାୟୀ କରିଛନ୍ତି। ତ ଏ ଦିଗରେ କଣ ପ୍ରତିକ୍ରିୟା ଆସୁଛି ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିବେ ସରୋଜ, ମଧ୍ୟ ଆମ ଲଗାତାର ଭାବରେ ରହିବେ ଏବଂ ଆଲୋଚନା କରିବା। କିନ୍ତୁ ସାରା ବିଶ୍ୱରେ ଯୋଉ ବଡ ଖବରକୁ ନେଇ ଚର୍ଚ୍ଚା ହେଉଛି କି ରୁଷ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି, ରୁଷିଆ ୟୁକ୍ରେନ ଯୁଦ୍ଧ 9 ମାସରୁ ଅଧିକ ସମୟ ହେଲାଣି, ଯୁଦ୍ଧ କେବେ ଥମିବ ତାର ନା ସାମ୍ନାକୁ ଆସୁନି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାଜି ହୋଇଛନ୍ତି କି ୟୁକ୍ରେନ ସହିତ କୂଟନୈତିକ ସ୍ତରରେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା କରିବାକୁ ରାଜି ଅଛନ୍ତି, ୟାରି ଭିତରେ କିନ୍ତୁ ସୈନ୍ୟ ପ୍ରତ୍ୟାହାର କରିବେ ନାହିଁ ବୋଲି ସିଧା ସିଧା ପୁତିନ କହିଛନ୍ତି, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। 10 ମାସ ଧରିକି ଯୁଦ୍ଧ ଚାଲିଲାଣି, କେବେ ଏଇ ମହାଯୁଦ୍ଧ ବନ୍ଦ ହେବ ତାହା ମଧ୍ୟ କହିବା ମୁସ୍କିଲ। ଗୁରୁବାର ଯେତେବେଳେ ଦେଖିବା କି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ କହିଥିଲେ, ଯଦି ରାଜି ହେବେ କି ପୁତିନ ତ ନିଶ୍ଚିତ ଭାବରେ ଯୁଦ୍ଧ ଏ କ୍ଷେତ୍ରରେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ କଥା ସିଧା ସିଧା କହିଛନ୍ତି କି ପୁତିନ ସେ ରାଜି ଅଛନ୍ତି ୟୁକ୍ରେନ ସହିତ ଆଲୋଚନା କରିବାକୁ, କିନ୍ତୁ ସୈନ୍ୟ ପ୍ରତ୍ୟାହାର କରିବେ ନାହିଁ। ଆମେ ଦେଖୁଛୁ କିଭଳି ଭାବରେ ଯୋଉ 10 ମାସ ଧରିକି ମହାଯୁଦ୍ଧ ଚାଲିଛି, ଯୋଉ ଭୟଙ୍କର ଭାବରେ କ୍ଷତି ସାମ୍ନାକୁ ଆସୁଛି, ଅନେକ ଅଞ୍ଚଳ ଅନ୍ଧକାର ହୋଇଯାଇଛି, ଲୋକମାନଙ୍କ ପାଖରେ ପାଣି ନାହିଁ, ବିଜୁଳି ନାହିଁ, ପ୍ରବଳ ଶୀତ, ତ ଗୋଟେ ବଡ ପ୍ରଭାବ ପଡୁଛି। ତ ୟାରି ଭିତରେ ଆପଣ ଦେଖନ୍ତୁ କିଭଳି ଭାବରେ ଯୁଦ୍ଧ ବନ୍ଦ କଲେ ସେ ପୁତିନଙ୍କ ସହିତ ଆଲୋଚନା କରିବେ ବୋଲି ଏକଥା ବିଡେନ କହିଥିଲେ ଏବଂ ରାଜି ଥିଲେ। ଏଇ ଯୁଦ୍ଧର ଅବସାନ ଏକମାତ୍ର ପନ୍ଥା ହେଉଛି ରୁଷର ସୈନ୍ୟ ପ୍ରତ୍ୟାହାର। ଯଦି ପୁତିନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ତେବେ ସେ ତାଙ୍କ ସହିତ କଥାବାର୍ତ୍ତା ପାଇଁ ପ୍ରସ୍ତୁତ। ଏହାର ଦିନକ ପରେ ପୁତିନ ୟୁକ୍ରେନ ସହିତ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି, କିନ୍ତୁ ସୈନ୍ୟ ପ୍ରତ୍ୟାହାର କରିବେ ନାହିଁ। ତ ନିଶ୍ଚିତ ଭାବରେ ଯାହାକୁ ନେଇକି ବର୍ତ୍ତମାନ ସମୟରେ ତମାମ ଚର୍ଚ୍ଚା ହେଉଛି। ତ ଏହାରି ଭିତରେ ଆମେ ଦେଖେଇବୁ ବର୍ତ୍ତମାନ ସମୟରେ ଯୋଉ ଫୋକସ ଆମର ଯୋଉ ଖବର ରହିଛି କି ଦେଖନ୍ତୁ ପଦ୍ମପୁରରେ ଯେଭଳି ଭାବରେ ଉପନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି, ଚାय ପେ ଚର୍ଚ୍ଚାରେ କଣ ସବୁ ଆଲୋଚନା କରାଯାଉଛି, ଭୋଟରଙ୍କ କଣ ମୁଡ୍ ରହିଛି, କେଉଁ କେଉଁ ପ୍ରସଙ୍ଗରେ ଏଥର ଭୋଟ ପଡିବ, ଅଧିକ ଅପଡେଟ୍ ପାଇଁ ଦୁଷ୍ମନ୍ତ ଆମ ସହିତ ଯୋଡି ହୋଇଛନ୍ତି। ଦୁଷ୍ମନ୍ତ, ଚାय ପେ ଚର୍ଚ୍ଚାରେ କଣ ସବୁ ଆଲୋଚନା କରାଯାଉଛି, କେଉଁ କେଉଁ ପ୍ରସଙ୍ଗରେ ଭୋଟ ପଡିବ, ଭୋଟରଙ୍କ ମୁଡ୍ କଣ ରହିଛି, କଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟି ଅଭିନବ ଭାବରେ ଚାୟ ପେ ଚର୍ଚ୍ଚା କରୁଛି ବିଭିନ୍ନ ଜାଗାରେ। ଯେଉଁ ପଦ୍ମପୁରର ବିଭିନ୍ନ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଟି ଷ୍ଟଲ୍ ଗୁଡ଼ିକ ରହିଛି, ସେଇ ଟି ଷ୍ଟଲ୍ରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ମାନେ ଲାଷ୍ଟ ଯେହେତୁ ପ୍ରଚାରର ଆଜି ଶେଷ ଦିନ, ପ୍ରଚାରର ଶେଷ ଦିନରେ କ'ଣ ରହିଛି ଭୋଟରଙ୍କର ମୁଡ୍, କିଭଳି ଭାବରେ ସେମାନେ ଦେଖୁଛନ୍ତି, ବାସ୍ତବିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଯେଉଁ ପ୍ରଚାର କରାଯାଉଥିଲା, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମାନେ ପ୍ରଚାର କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ କଥା କୁହାଯାଉ, କେନ୍ଦ୍ରୀୟ ନେତୃବୃନ୍ଦ କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀ କଥା କୁହାଯାଉ ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ ବା ରାଜ୍ୟର ଯେଉଁମାନେ ବିରୋଧୀ ଦଳ ନେତା, ସାଂସଦ, ବିଧାୟକ ଏବଂ ରାଜ୍ୟସ୍ତରୀୟ ନେତା, ଏମାନେ ଯେଉଁ ଆଲୋଚନା କରିଥିଲେ ବା ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ, ତେଣୁ ବାସ୍ତବିକ ଭାବରେ ଭୋଟରଙ୍କର ବର୍ତ୍ତମାନ ସମୟରେ ଶେଷ ଦିନରେ ମୁଡ୍ କ'ଣ ରହିଛି, ସେମାନେ କିଭଳି ଭାବରେ ଦେଖୁଛନ୍ତି, ସେମାନେ କାହା ସପକ୍ଷରେ ଯାଉଛନ୍ତି, ସିଧାସଳଖ ଉତ୍ତର ନଦେଲେ ମଧ୍ୟ ଦଳୀୟ ନେତାଙ୍କୁ ବାସ୍ତବିକ ଭାବରେ ଗୋଟେ ଫ୍ଲୋ ଯେଉଁ କୁହାଯାଏ, ଗୋଟେ ଲହର ଯେଉଁ କଥା କୁହାଯାଏ, ଯେଉଁ ଗୋଟେ ଫ୍ଲୋଟା, ସେ ଫ୍ଲୋଟା କାହା ସପକ୍ଷରେ ଯାଉଛି, ଏଇଠୁ ହିଁ ସେମାନେ ଗୋଟେ ଭୋଟରଙ୍କର ମୁଡ୍ ବା ଭୋଟର ଯେଉଁଭଳି ଭାବରେ ତାଙ୍କୁ ପ୍ରିଟେଣ୍ଡ କରିବେ ବା ଭୋଟର ଯେଉଁଭଳି ଭାବରେ ତାଙ୍କ ଆଗରେ ପ୍ରତିକ୍ରିୟା ରଖିବେ, ସେଇଠୁ ସେମାନେ ଜାଣିବେ ଯେ ବାସ୍ତବିକ ଭାବରେ ଏଇ ଯେଉଁ ପଦ୍ମପୁର ଉପନିର୍ବାଚନରେ ଲଗାତାର ଭାବରେ ଯେଉଁ ମାରାଥନ ପ୍ରଚାର କରାଗଲା, ଲଗାତାର ଭାବରେ ଯେଭଳି ଭାବରେ ଲୋକଙ୍କ ସହିତ ସେମାନେ ମିଶିଲେ, କ'ଣ ରହିଲା ସେଠୁ ନିଷ୍କର୍ଷ ବାହାରିଲା, ସେମାନଙ୍କ ସପକ୍ଷରେ କେତେ ଭୋଟ ଯାଉଛି। ଯେଉଁ ଆଉ ରହିଲା ମାତ୍ର ଆଜି ପ୍ରଚାରର ଶେଷ ଦିନ, 6ଟା ପୂର୍ବରୁ ଏଇ ଲୋକଙ୍କର ମୁଡକୁ ନେଇ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରୋଡ ଶୋ କରିବେ, ବାସ୍ତବିକ ଭାବରେ ସେଇ ରୋଡ ଶୋ ସମୟରେ ଏ ଯେଉଁ ପଦ୍ମପୁରବାସୀଙ୍କୁ କିଭଳି ଭାବରେ ଆଡ୍ରେସ୍ କରିବେ। ଆପଣ ଦେଖନ୍ତୁ, ଷ୍ଟ୍ରାଟେଜିକାଲି ଯଦି କଥା କହିବା, ଇଏ ଗୋଟେ ବଡ଼ ରଣନୀତି, ଯେହେତୁ ପଦ୍ମପୁର ଏନ୍ଏସିରେ ଅର୍ବାନ ଭୋଟର ଅଛନ୍ତି, କିଛି ଶିକ୍ଷିତ ଲୋକ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଭୋଟର ରହିଛନ୍ତି। ତେଣୁ ଏଭଳି ସମୟରେ ଯଦି ଆମେ କହିବା ଚାୟ ପେ ଚର୍ଚ୍ଚା କରାଯାଏ, ତାହେଲେ ଇଣ୍ଟେଲେକ୍ଚୁଆଲ ଲୋକ ଯେଉଁମାନେ ଶିକ୍ଷିତ ଲୋକମାନେ ଆସିଥାନ୍ତି ସାଧାରଣ ଭାବରେ ଚା ଖଟିକୁ ପିଇବା ପାଇଁ, ତାଙ୍କର କିଭଳି ଭାବରେ ମୁଡ୍ ରହିଛି, ସେମାନେ କୋଉ ପ୍ରତିକ୍ରିୟା ରଖୁଛନ୍ତି, ସେଇ ଆଧାରରେ ଆଜି ପଦ୍ମପୁର ଏନ୍ଏସିରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ରୋଡ ଶୋ କରିବେ ସନ୍ଧ୍ୟା ସେକେଣ୍ଡ ହାଫ୍ରେ, ପ୍ରାୟ ଦିନ ଗୋଟାଏ ପରେ ଯେହେତୁ ପ୍ରଚାର କରିବେ, ତେଣୁ ଏଇ ସମୟରେ ସେଇ ପ୍ରଚାର ସମୟରେ ଯୋଉ ରୋଡ ଶୋ ସମୟରେ କିଭଳି ଭାବରେ ପଦ୍ମପୁର ଏନ୍ଏସିର ଭୋଟରଙ୍କୁ ପ୍ରଭାବିତ କଲା ଭଳି ରୋଡ ଶୋ ସମୟରେ ସେ ଆଡ୍ରେସ୍ କରିବେ, ଇଏ ଗୋଟେ ଷ୍ଟ୍ରାଟେଜିକାଲି ରଣନୀତି କହିପାରିବା। ଏବଂ ଏଇ ରଣନୀତି ଭିତରେ ସକାଳୁ ଯଦି ଦଳୀୟ ନେତା ଯେଉଁମାନେ ଚା ଖଟିରେ ବସୁଛନ୍ତି, 2ରୁ 3 ଜଣ ଯାଇ ମିଶୁଛନ୍ତି, ମିଶିବା ପରେ ତାଙ୍କର ମୁଡ୍ କ'ଣ ରହୁଛି, ଲୋକେ କିଭଳି ଭାବରେ ଆଡ୍ରେସ୍ କରୁଛନ୍ତି, ସିଏ ଗୋଟେ ପ୍ରେଡିକ୍ସନ କରିବେ। ଭାରତୀୟ ଜନତା ପାର୍ଟି ସେଇ ଆଧାରରେ ଗୋଟେ ପ୍ରେଡିକ୍ସନ କରିବ ଏବଂ ସେଇ ପ୍ରେଡିକ୍ସନକୁ ଯଦି ଆମେ କୁହାଯାଏ, ତାହେଲେ ସେଇ ପ୍ରେଡିକ୍ସନ ଆଧାରରେ ଆଜି ଶେଷ ପ୍ରଚାରରେ ସିଏ ପଦ୍ମପୁର ଏନ୍ଏସି ର ଲୋକଙ୍କୁ କିଭଳି ଭାବରେ ଆଡ୍ରେସ୍ କରିବେ, ସେଇ ଅନୁସାରେ ତାଙ୍କୁ ଭୋଟ ଭିକ୍ଷା କରିବେ। ଆପଣ ଜାଣିଥିବେ, ଯଦି ପାଇକମାଳ ବ୍ଲକ କଥା କହିବା, ଝାରବନ୍ଦ ବ୍ଲକ କଥା କହିବା, ତା ସହିତ ଆମେ ପଦ୍ମପୁର ବ୍ଲକ କଥା କହିବା ଏବଂ ପଦ୍ମପୁର ପେରିଫେରି କଥା କହିବା, ତାହେଲେ କୋଉଠି ନା କୋଉଠି ଏ ସବୁ ଜାଗା ଅପେକ୍ଷା ପଦ୍ମପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ଟିକେ ଦବଦବା ଥିଲା, ଭାରତୀୟ ଜନତା ପାର୍ଟିର ପକଡ଼ ଥିଲା। କାହିଁକି ନା ଆପଣ ଦେଖିଥିବେ ଯୋଉ ପୌର ଏବଂ ପଞ୍ଚାୟତ ଭୋଟ ଗଲା, ପୌର ଭୋଟରେ ପଦ୍ମପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ସେଇ ଆଧାରରେ ସିଏ ଜାଣିଛି, ଯେହେତୁ ଭାରତୀୟ ଜନତା ପାର୍ଟିର ବେସ୍ ଭୋଟ ରହିଛି, ଲଗାତାର 10 ବର୍ଷ ଧରି ପଦ୍ମପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ
ନିଶ୍ଚିତ ଭାବରେ ଏହାକୁ ନେଇକି ଦୁଷ୍ମନ୍ତ, ଏହାକୁ ନେଇକି ତମାମ ଆଲୋଚନା କରାଯାଉଛି। ଟିକେ ନଭେଶଙ୍କ ପାଖକୁ ଯିବାକୁ ଚାହିଁବି। ନଭେଶ, ଆଜି ଦେଖିବା କି ଶେଷ ଦିନରେ ପ୍ରଚାର, ଶେଷ ଦିନରେ ଗୋଟେ ହାଇ ଅକ୍ଟେନ୍ ପ୍ରଚାର ଦେଖିବାକୁ ମିଳିବ, ହାଇଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିବ। ତ ଆଜି ପଦ୍ମପୁରରେ ଯେହେତୁ ଦେଖିବା କି ଗୋଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିବେ, ତା ସହିତ ବିଜେଡିର 25ଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଘରକୁ ଘରେ ବୁଲି ମଧ୍ୟ ପ୍ରଚାର କରିବେ। ତ ଆଜି ତିନି ଦଳର କଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସ୍ୱାଗତିକା, ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଆଜିର ସୂର୍ଯ୍ୟାସ୍ତ ସହ ପ୍ରଚାର ମଧ୍ୟ ଅସ୍ତ ହେବ। ତେଣୁ ତା ପୂର୍ବରୁ ଯେଉଁ 12 ଘଣ୍ଟା ସମୟ ପାଖାପାଖି, ଆଉ 12 ଘଣ୍ଟାରୁ କମ୍ ସମୟ ରହିଲା, ଇତିମଧ୍ୟରେ ସମସ୍ତ ଯେଉଁ ତିନି ରାଜନୈତିକ ଦଳ ରହିଛି, ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନେ ସେମାନଙ୍କର ସମସ୍ତ ବଳ ଖଟାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ସମସ୍ତ ନିଜର ବଳ ଖଟାଇବେ ଏବଂ ଲୋକଙ୍କ ପାଖକୁ ସେମାନଙ୍କୁ ଯାଇକି ପୂର୍ବରୁ ପହଞ୍ଚିଥିଲେ ଏବଂ ଏବେ ସେଥିରେ ଶେଷ ସ୍ପର୍ଶ ଦେବେ, କାରଣ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ଆଜି ସନ୍ଧ୍ୟା ପରଠାରୁ କୌଣସି ପ୍ରକାର ରାଲି ହୋଇପାରିବ ନାହିଁ, କୌଣସି ପ୍ରକାର ସଭା ସମିତି ହୋଇପାରିବ ନାହିଁ। ତାକୁ ଦେଖି ଯଦି ପ୍ରଚାର କଥା କହିବା, ଆଜି ଦ୍ରୁତ ବେଗରେ ଏବଂ ତୀବ୍ର ବେଗରେ, କ୍ଷିପ୍ର ବେଗରେ ପ୍ରଚାର ତିନି ଦଳ କରିବେ। ଯଦି ଆମେ ପ୍ରଥମେ ବିଜେପି କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ତେବେ ବିଜେପିର ପ୍ରଚାର ମଙ୍ଗ ଆଜି ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତକୁ ଆସିଛି ବା ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଆଜି ପ୍ରଚାର କରିବେ। ଦିନ ପାଖାପାଖି 11ଟା ବେଳେ ଝାରବନ୍ଦରେ ଧର୍ମେନ୍ଦ୍ରଙ୍କର ଗୋଟେ ରାଲି ରହିଛି। ସେ ରାଲି ଉପରେ ସମସ୍ତଙ୍କର ଫୋକସ୍ ସ୍ୱାଗତିକା ରହିଛି, କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଆମେ ମଧ୍ୟ କଥା କହୁଥିଲୁ, ଧର୍ମେନ୍ଦ୍ର ତାଙ୍କର ଲଗାତାର ତିନି ତିନିଟି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ଏହା ମଧ୍ୟ କହିଥିଲେ ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତ ସମୟରେ କିଛି ଗୋଟେ କହିବେ କି, ତେଣୁ ଆଶା କରୁଛନ୍ତି କିଛି କୁହନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ତ କାଲି ସ୍ପଷ୍ଟ କରିଥିଲେ, ଏବେ ଧର୍ମେନ୍ଦ୍ର କ'ଣ କହୁଛନ୍ତି? ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଏବଂ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା ଲାଗି ପ୍ରତିଶ୍ରୁତି ଦେଲେ ଏବଂ ସେ ସ୍ୱପ୍ନ ପଦ୍ମବାସୀଙ୍କ ପୂରଣ ହେବ ଏକଥା ମଧ୍ୟ କହିଲେ। ଧର୍ମେନ୍ଦ୍ର ଆକୁ ନେଇ କ'ଣ କହୁଛନ୍ତି? ୟା ପରେ ଧର୍ମେନ୍ଦ୍ର ଗୋଟେ ଶକ୍ତି ପ୍ରଦର୍ଶନ କରିବେ। ଆମେ ଯୋଉ ରାସ୍ତାରେ ବର୍ତ୍ତମାନ ଅଛୁ, ଏଇଠି ତାଙ୍କର ଗୋଟେ ରୋଡ ଶୋ ରହିଛି। 1:30 ସମୟରେ ଏଇ ରୋଡ ଶୋ ଦେଇ ତାଙ୍କର ଏଇ ବାଟ ଦେଇ ତାଙ୍କର ରୋଡ ଶୋ ଯିବ ଏବଂ ଏଠି ପୁରା ଯୋଉ ରହିଛି ଏପର୍ଯ୍ୟନ୍ତ 4 ଦିନ 5 ଦିନର ପ୍ରଚାରର ନିର୍ଯାସ ଆମେ ଦେଖିବାକୁ ପାଇବା। ପୁରା ବିଜେପି କ୍ୟାମ୍ପ ଏଠି ଉପସ୍ଥିତ ଥିବ। ଧର୍ମେନ୍ଦ୍ରଙ୍କଠୁ ଦୂରେଇ ଯାଇ ଆମେ ଯଦି କହିବା ଟିକେ ବିଜେଡି କଥା, ବିଜୁ ଜନତା ଦଳ କଥା, ତେବେ ବିଜୁ ଜନତା ଦଳ ବିକ୍ଷିପ୍ତ ଭାବେ 25ଟି ଛୋଟ ଛୋଟ ଟିମ୍ କରିଛି ଏବଂ ଏ ଟିମ୍ର ଲିଡର ଅଛନ୍ତି, କୋଉଠି ବିଧାୟକ ଅଛନ୍ତି, କୋଉଠି ମନ୍ତ୍ରୀ ଅଛନ୍ତି କିମ୍ବା କୋଉଠି ଛାମୁଆ ନେତା ଅଛନ୍ତି। ଏମାନେ ପଦ୍ମପୁରର ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ରହିଲା, ପଦ୍ମପୁର ଏନ୍ଏସି, ଏଠି ବଣ୍ଟା ହେଇଛନ୍ତି ଏବଂ ଏମାନେ ଏଠି ବୈଠକ କରିବେ, ଆଲୋଚନା କରିବେ। ଏହା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିବେ। ବର୍ଷା ସିଂ ମଧ୍ୟ ୟାଙ୍କ ସହିତ ରହିବେ ଏବଂ ସବୁ ଟିମ୍ରେ ହୁଏତ ନ ରହିପାରନ୍ତି, ଗୋଟେ ଗୋଟେ ବ୍ଲକ ଯାଇ କିଛି କିଛି ଟିମ୍ ସହିତ ସେ ଯୋଗ ଦେବେ। ସତ୍ୟଭୂଷଣ ସାହୁ କଂଗ୍ରେସ କ୍ୟାଣ୍ଡିଡେଟ୍, ସେ ମଧ୍ୟ ପଛରେ ନାହାନ୍ତି ଏବଂ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଆସୁଛି ପିସିସିରୁ,
ତ ତିନି ଦଳ ପକ୍ଷରୁ ଆଜି ଦେଖିବା କି ହାଇଭୋଲ୍ଟେଜ ପ୍ରଚାର ରହିଛି। ମୁଁ ଦୁଷ୍ମନ୍ତଙ୍କ ପାଖକୁ ବର୍ତ୍ତମାନ ପୁଣି ଥରେ ଫେରିବାକୁ ଚାହିଁବି। ଦୁଷ୍ମନ୍ତ, ଯଦି ଦେଖିବା କି ଆଜି ତ ହାଇ ଅକ୍ଟେନ୍ ପ୍ରଚାର ଦେଖିବାକୁ ମିଳିବ, କିନ୍ତୁ ଏହାକୁ ନେଇକି ଦେଖନ୍ତୁ ବିଭିନ୍ନ ପ୍ରସଙ୍ଗ ଏଥିରେ ଫ୍ୟାକ୍ଟର କାମ କରୁଛି। ପଦ୍ମପୁର ଉପନିର୍ବାଚନରେ ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ଦେଖନ୍ତୁ, କିନ୍ତୁ ଏଥର ଦେଖିବା କି ସବୁ ଟପି ଯାଇଛି। ଅନେକ ଆରୋପ ପ୍ରତ୍ୟାରୋପ, ପ୍ରଶ୍ନ ଉତ୍ତର ରାଜନୀତି ଦେଖିବାକୁ ମିଳିଛି। ତା ସହିତ ଆପଣ ଦେଖନ୍ତୁ ଅନେକ ଫ୍ୟାକ୍ଟର ମଧ୍ୟ, ଚାଷୀ ଫ୍ୟାକ୍ଟର, ଜାତି କାର୍ଡ କଥା କୁହନ୍ତୁ, ତା ସହିତ ଦାଦନ ଶ୍ରମିକ ବାହାରକୁ କାମ କରିବାକୁ ଯାଉଛନ୍ତି, ନିଯୁକ୍ତି, ଏସବୁ ତମାମ ପ୍ରସଙ୍ଗ ମଧ୍ୟ ଉଠୁଛି। ଏହାକୁ ନେଇକି ଚାୟ ପେ ଚର୍ଚ୍ଚା ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନଙ୍କ ପ୍ରକୃତରେ ମତ କଣ ରହିଛି?
ଦେଖନ୍ତୁ, ଲଗାତାର ଭାବରେ ଆମେ ଯଦି ଦେଖିବା ଗତ 5-7ଟି ଯୋଉ ଉପନିର୍ବାଚନ ହେଇଛି, ପ୍ରଥମ ଥର ପାଇଁ ଉପନିର୍ବାଚନରେ ସବୁ କିଛି ଫ୍ୟାକ୍ଟର ଦେଖିବା ପାଇଁ ମିଳେ। ଆପଣ ଦେଖିଥିବେ ୟୁପି ବିହାରରେ ଯୋଉ ରାଜନୀତିର ସମୀକରଣ ଦେଖିବା ପାଇଁ ମିଳେ, ପ୍ରଥମ ଥର ପାଇଁ ବିଜେପୁର ପରେ ଆମର ପଦ୍ମପୁର ଉପନିର୍ବାଚନରେ ସେଇଭଳିଆ ଦେଖିବା ପାଇଁ ମିଳିଛି। ପ୍ରସଙ୍ଗ ଭିତ୍ତିକ ରାଜନୀତି ରହିଛି ଏବଂ ତା ସହିତ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳିଛି, ତା ସହିତ ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବା ପାଇଁ ମିଳିଛି ଏବଂ ଯୋଉ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯୋଉ ସମସ୍ୟା ଥାଏ ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ନେଇ ଚର୍ଚ୍ଚା ହେଇଛି। ମୋଟାମୋଟି ଭାବରେ ଗୋଟିଏ କଥା କହିବା, 3 ବ୍ଲକ ଏବଂ ଗୋଟିଏ ଏନ୍ଏସିରେ ଯୋଉ ରାଜନୀତିର ସମୀକରଣ ଭିନ୍ନ ଭିନ୍ନ ସମୀକରଣ ଦେଖିବା ପାଇଁ ମିଳୁଛି। ପାଇକମାଳରେ ଗୋଟିଏ ପ୍ରକାର ସମୀକରଣ ରହୁଛି, ଝାରବନ୍ଦରେ ଗୋଟିଏ ପ୍ରକାର ସମୀକରଣ ରହୁଛି, ପଦ୍ମପୁର ଏନ୍ଏସିରେ ଗୋଟିଏ ପ୍ରକାର ସମୀକରଣ ରହୁଛି ଏବଂ ପଦ୍ମପୁର ବ୍ଲକର ଯୋଉ ପେରିଫେରି ରହିଛି ସେଇ ପେରିଫେରିରେ ଗୋଟିଏ ପ୍ରକାର ସମୀକରଣ ଦେଖିବା ପାଇଁ ମିଳିଛି। ଆପଣ ଦେଖନ୍ତୁ, ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଯେଭଳି ଭାବରେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଏଭଳି ସ୍ଥିତି ଦେଖିବା ପାଇଁ ପାଇନଥିଲେ ଯାହା ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି। ଏବଂ ଯୋଉ କଥା କହିଲେ ବୁଦ୍ଧିଜୀବୀ କଥା, ଆମେ ଲଗାତାର ଭାବରେ ଚା ଖଟିରୁ ଦେଖେଇଛୁ ବୁଦ୍ଧିଜୀବୀ ମାନଙ୍କର ମୁଡ୍ କଣ ରହିଛି, ବୁଦ୍ଧିଜୀବୀ ମାନଙ୍କର ବାସ୍ତବିକ ଭାବରେ ଯୋଉ ଇଣ୍ଟେଲେକ୍ଚୁଆଲ ମାସ୍ ରହିଛନ୍ତି ସେମାନଙ୍କର କଣ ରହୁଛି। ଆପଣ ଫୁଟବଲ ଖେଳାଳିଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଏବଂ ଯୋଉ ଶିକ୍ଷାବିତ୍ ରହିଛନ୍ତି, ତା ସହିତ ବୁଣାକାର ରହିଛନ୍ତି, ଆମେ ଚାଷୀଙ୍କ ପାଖରୁ ମତାମତ ନେଇଥିଲୁ।
ତ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଭିନ୍ନ ସମସ୍ତେ ବିଭିନ୍ନ ପ୍ରସଙ୍ଗ ମଧ୍ୟ କାମ କରୁଛି। ନବେଶ, ପୁଣି ଥରେ ଆପଣଙ୍କୁ ଆସିବା ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ। ଯେହେତୁ ଆଜି ତିନି ଦଳର ଦେଖିବା କି ହାଇଭୋଲ୍ଟେଜ କ୍ୟାମ୍ପେନ୍ ରହିଛି, ସମସ୍ତେ ପ୍ରୟାସ କରିବେ କି ଶେଷ ମୁହୂର୍ତ୍ତରେ କିଭଳି ଭାବରେ ଆମେ ଭୋଟରଙ୍କ ନିକଟତର ହେବୁ। ସମସ୍ତେ ଆଜି ପ୍ରାଣ ମୂର୍ଚ୍ଛା ଶେଷ ପ୍ରୟାସ କରିବେ, ଉଦ୍ୟମ କରିବେ। ତ ୟାର ଭିତରେ ଦେଖନ୍ତୁ ବିଭିନ୍ନ ଫ୍ୟାକ୍ଟର, ଯେମିତି ମୁଁ ଦୁଷ୍ମନ୍ତକୁ ପଚାରୁଥିଲି, ବିଭିନ୍ନ ଫ୍ୟାକ୍ଟର ଏଠି କାମ କରୁଛି। ଚାଷୀ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ, କାହିଁକି ନା ଦେଖିବା କି 80% ହେଉଛନ୍ତି ଚାଷୀ। ତା ସହିତ ରେଳ ପ୍ରକଳ୍ପ କଥା କୁହନ୍ତୁ, ଦାଦନ ଶ୍ରମିକ ବାହାରକୁ କାମ କରିବାକୁ ଯାଉଛନ୍ତି, ନିଯୁକ୍ତି, ଏସବୁ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ୟାର ଭିତରେ ଆପଣ ଦେଖନ୍ତୁ ଯୋଉ ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି। ତ ଆଜି ସେଭଳି ସରଗରମ ହୋଇପାରେ କି ଶେଷ ଦିନରେ?
ବିଲକୁଲ, ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି। ଆଜି ତ କହିବା ଆମେ ଚରମ ସୀମାକୁ ଯାଇପାରେ ଏ ଆରୋପ ପ୍ରତ୍ୟାରୋପର ରାଜନୀତି, କାରଣ ଛୋଟ ଛୋଟ କଥାକୁ କୌଣସି ଦଳ ବି ବାଦ ଦେଉନାହାନ୍ତି। ଯଦି ଆମେ ବର୍ଷା ସିଂ ବରିହାଙ୍କ କଥା କହିବା, ତେବେ ତାଙ୍କର ଯୋଉ ଏଠିକାର ପ୍ରାର୍ଥିତ୍ୱକୁ ନେଇକି ବିଜେପି ପୂର୍ବରୁ ହାମଲା କରି ଆସୁଥିଲା। ଗତକାଲି ପର୍ଯ୍ୟନ୍ତ ବି ହାମଲା ହୋଇଛି ଏବଂ ଆଜି ମଧ୍ୟ ହାମଲା ହେବ ଏବଂ ଏ ହାମଲାର ଜବାବ ମଧ୍ୟ ବିଜେଡି ପକ୍ଷରୁ ଦିଆଯିବ। ପ୍ରସଙ୍ଗ ଅନେକ ରହିଛି, କିନ୍ତୁ ବଡ଼ କଥା ରହୁଛି ସ୍ୱାଗତିକା, ଭୋଟର ଏଠି ସମ୍ପୂର୍ଣ୍ଣ ଭାବେ ନୀରବ ରହିଛି। ଭୋଟର ଏପର୍ଯ୍ୟନ୍ତ ତାର ପତ୍ତା ଖୋଲି ନାହିଁ। ଏତେ ସବୁ କୋଳାହଳମୟ ପରିବେଶ, ଏତେ ସବୁ ମାଳମାଳ ପ୍ରତିଶ୍ରୁତି ଏବଂ ପରସ୍ପର ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ, ୟାକୁ ଭୋଟର କେମିତି ଦେଖୁଛନ୍ତି ତାହା ଏବେଠାରୁ ମାପିବା ବିଲକୁଲ କହିବା ମୁସ୍କିଲ ହୋଇପଡ଼ିଛି, କାରଣ ଏବେ କିଛି ବି ସ୍ପଷ୍ଟ ନାହିଁ। ଭୋଟର ସବୁକିଛି କହିବା ଯେ ସ୍ଥିତପ୍ରଜ୍ଞ ଭାବେ ସବୁକିଛି ଦେଖୁଛି ଏବଂ ସେ ଦେଖିବାର ଆସନ୍ତାକାଲି ଯେଉଁ ଚିନ୍ତା କରିବାର ସମୟ ତାକୁ ମିଳିଛି, ଭୋଟର ଚିନ୍ତା କରିବ ଏବଂ ଗୋଟେ ଦିନ ପରେ, ଦିନକ ପରେ 5 ତାରିଖ ଦିନ ସେ ନିଜର ମତଦାନ ସାବ୍ୟସ୍ତ କରିବ। ତେଣୁ ଏସବୁ ପ୍ରସଙ୍ଗ ରହିଛି। ବାସ୍ତବିକ ଯେଉଁ ଦାଦନ ସମସ୍ୟା କୁହନ୍ତୁ, ରେଳ ପ୍ରକଳ୍ପ କଥା, ପଦ୍ମପୁର କଥା କୁହନ୍ତୁ, ଜଳସେଚନ ନାହିଁ, ପିଇବା ପାଣି ନାହିଁ, ଏସବୁ ସମସ୍ୟା ପ୍ରସଙ୍ଗ ରହିଛି, ବିଭିନ୍ନ ଦଳ ଉଠେଇଛନ୍ତି ଏବଂ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଯେମିତି ଦୁଷ୍ମନ୍ତ କହୁଥିଲେ।
ଭୋଟର ଆପଣ କହୁଛନ୍ତି କି ନବେ ଏ ତମାମ ପ୍ରସଙ୍ଗକୁ ଦେଖୁଛନ୍ତି ଏବଂ ଯୋଉମାନେ ନିର୍ଣ୍ଣାୟକ ଭୂମିକା ଏମାନଙ୍କର ଗୋଟେ ରହିବ, ସାଇଲେଣ୍ଟ ଭୋଟର, ଯୋଉମାନେ ନୀରବ ଭୋଟର, ସେମାନେ କିଛି କହୁନାହାନ୍ତି। ଆପଣ ଯୋଉ କଥା କହୁଛନ୍ତି କି ନଭେଶ, ସେମାନଙ୍କ ଭୋଟ ମଧ୍ୟ ଗୋଟେ ନିର୍ଣ୍ଣାୟକ ହୋଇପାରେ। ଆଗକୁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ break.
News Flash presented by Safed Detergent Powder.